ଆଜି ଆପଣମାନଙ୍କ ସହିତ ଗୋଟିଏ ମିଠାର ରେସିପି ସେୟାର କରିବି, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗ ମଧ୍ୟରୁ ଗୋଟିଏ, ଯାହାର ନାଁ ହେଉଛି ଛେନା ତାଡ଼ିଆ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ଛେନା ତାଡ଼ିଆ ରେସିପି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ, ଆପଣମାନଙ୍କୁ କୁକ୍ ୱିଥ୍ ମାନସୀରେ ବହୁତ ବହୁତ ସ୍ୱାଗତ। ଛେନା ତାଡ଼ିଆ ମିଠା ପ୍ରସ୍ତୁତ ପାଇଁ ଆମକୁ ପ୍ରଥମେ ଛେନାର ଦରକାର ପଡ଼ିବ। ଏଇଠି ମୁଁ ଘରେ ଛେନା ବନେଇଛି। ତ ଛେନା ବନେଇବା ପାଇଁ 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କକୁ ଏଠି ମୁଁ ଗ୍ୟାସ୍ରେ ଗୋଟେ ଡିସ୍ରେ ଦେଇଦେଇଛି। ଏବେ କ୍ଷୀର ଫୁଟିବା ଯାଏ ଆମେ ଅପେକ୍ଷା କରିବା। କ୍ଷୀର ଫୁଟିଲେ ସେଥିରେ ଭିନେଗାର ଦେଇକି କ୍ଷୀରକୁ ଛିଣ୍ଡେଇ ନେବା। ଏବେ କ୍ଷୀର ଭଲ ଭାବରେ ଫୁଟି ଆସିଲାଣି, ଆମେ ସେଥିରେ ଭିନେଗାର ଦେଇଦେବା। ଏଠି ମୁଁ ଭିନେଗାର ଯେତିକି ନେଇଛି, ସେଥିରେ ପାଣି ମଧ୍ୟ ସେତିକି ନେଇଛି। ଅଧା କପ୍ ଟୋଟାଲ୍ ନେଇଛି, ତ ଅଧା ଅଧା ନେଇଛି। ଭିନେଗାର ଦେଇସାରିଲା ପରେ ଆମେ ଡଙ୍କି ସାହାଯ୍ୟରେ ଏମିତି ଆସ୍ତେ ଆସ୍ତେ ଗୋଳେଇବା। ଧୀରେ ଧୀରେ ସବୁଆଡ଼କୁ ଭିନେଗାର ସ୍ପ୍ରେଡ଼୍ ହେଇଯିବ, ତ ଧୀରେ ଧୀରେ କ୍ଷୀର ଛିଣ୍ଡିବାକୁ ଲାଗିବ। ଦେଖନ୍ତୁ, ଏଠି ବଢ଼ିଆ ଭାବରେ କ୍ଷୀର କେମିତି ଛିଣ୍ଡିଗଲାଣି, ଛେନା ଏବଂ ପାଣି ସବୁ ଅଲଗା ହେଇଯାଇଛି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଏବେ ଆଉ ଗୋଟିଏ ଡିସ୍ ମୁଁ ରଖିନେଇଛି। ତା ଉପରେ ଏମିତି ଗୋଟେ ହ୍ୱାଇଟ୍ର କଟନ୍ କପଡ଼ା ଦେଇଦେଇଛି। ଗୋଟିଏ ସଫା କପଡ଼ା ନେବା, ଯେକୌଣସି ହ୍ୱାଇଟ୍ କପଡ଼ା ନେବା, କୌଣସି କଲର୍ କପଡ଼ା ନେବାନି, କାରଣ କଲର୍ ଲାଗିଯାଇପାରେ। ଏଠି ମୁଁ ଛେନାକୁ ଦେଇଦେଇଛି, ସେଥିରେ ଆଉ କିଛି ପାଣି ମଧ୍ୟ ଦେଇକି ଭଲ ଭାବରେ ଧୋଇ ନେଇଛି। ଭିନେଗାରର ବାସ୍ନା ଯେମିତି ନ ରହିବ, ତ ସେମିତି ଆମେ ଥଣ୍ଡା ପାଣି ଦେଇକି ଧୋଇ ନେବା। କପଡ଼ାକୁ ଏମିତି ଚାରିଆଡ଼ୁ ମୋଡ଼ିକି ଛେନାର ପାଣିକୁ ଭଲ ଭାବରେ ଚିପୁଡ଼ି ନେବା। ଏଇଠି ଟିକେ କେୟାରଫୁଲି ଚିପୁଡ଼ିବା, କାରଣ ବହୁତ ଗରମ ଥାଏ। ତ ଧୀରେ ଧୀରେ ଏମିତି ଚିପୁଡ଼ି ନେବା। ଏଇଠି ଗୋଟେ ଷ୍ଟେନର୍ ରଖିନେବା। ଷ୍ଟେନର୍ ଉପରେ ସେ ଯେଉଁ ଛେନା କପଡ଼ାକୁ ଏମିତି ମୋଡ଼ିକି ରଖିନେବା। ଏବେ ତା ଉପରେ ଯେକୌଣସି ହେଭି ଜିନିଷ ଗୋଟେ ରଖିନେବା। ଏମିତି 15-20 ମିନିଟ୍ ପାଇଁ ଆମେ ଛାଡ଼ି ନେବା, ଯେମିତିକି ଛେନାରୁ ସବୁ ପାଣି ବାହାରିଯିବ। ଦେଖନ୍ତୁ, ଏଠି 15-20 ମିନିଟ୍ ପରେ ମୁଁ ଛେନାକୁ ବାହାର କରି ନେଉଛି। ଏବେ ମଧ୍ୟ ଅଳ୍ପ ଟିକେ ଟିକେ ପାଣି ଅଛି। ଏମିତି ଅଳ୍ପ ଟିକେ ଟିକେ ପାଣି ରହିଲେ ଆମର ମିଠା ପ୍ରସ୍ତୁତ ପାଇଁ ବହୁତ ଭଲ ହେବ। ତ ଟିକେ ଟିକେ ପାଣି ଏମିତି ଥିବ, ଆମେ ଛେନାକୁ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ଛେନାକୁ ବାହାର କରିନେଇଛି। 1 ଲିଟର କ୍ଷୀରରୁ ଏତିକି ହିଁ ଛେନା ବାହାରିଛି। ଏବେ ଛେନାକୁ ଗୋଟେ ପ୍ଲେଟ୍ରେ ରଖିନେବା। ଏଇଠି ଅଳ୍ପ କିଛି ଗୁଜୁରାତିକୁ ଏମିତି ଗୁଣ୍ଡ କରିନେବା। ଏ ଗୁଜୁରାତି ଗୁଣ୍ଡକୁ ଆମେ ଛେନାରେ ଅଳ୍ପ କିଛି ଦେବା ଚକଟିବା ବେଳେ, ଆଉ କିଛି ଶିରାରେ ଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରିସାରିବା ପରେ ଆମେ ତା'ର ଚୋପାକୁ ଏମିତି ବାହାର କରିନେବା। ଏବେ ଗୁଣ୍ଡକୁ ଆଉ ଗୋଟିଏ ପାତ୍ରରେ ବାହାର କରିନେବା। ଏବେ ଛେନାକୁ ଆମେ ଭଲ ଭାବରେ ଚକଟି ନେବା। ସେଥିରେ 1 ଚାମଚ ଚିନି ଦେଇଦେବା, 1 ଚାମଚ ଅଟା ଦେଇଦେବା। ଏଠି ଅଳ୍ପ ଟିକେ ଖାଇବା ସୋଡ଼ା ଦେବା। ଏମିତି ଚାମଚରେ ନେଇ ନେବା ଖାଇବା ସୋଡ଼ାକୁ, ଏମିତି 2 ପିଞ୍ଚ ମାପିକି ଦେବା ହାତରେ, ବେଶୀ ଦେବାନି। ବେଶୀ ଦେଇଦେଲେ ମିଠା ଖରାପ ହେଇଯିବ। ତ ଏମିତି 2 ପିଞ୍ଚ ହାତରେ ମାପିକି ଦେବା। ଏବେ ଛେନାକୁ ଭଲ ଭାବରେ ଚକଟି ନେବା ହାତରେ। ଏଠି ପ୍ରଥମେ ମୁଁ ଏମିତି ହାତରେ ଚକଟି ନେଇଛି ମୁଠା କରିକି। ଭଲ ଭାବରେ ମୁଠା କରିକି ଚକଟି ସାରିଲା ପରେ ଏବେ ହାତର ପାପୁଲିର ଲାଷ୍ଟ ପାର୍ଟରେ ଆମେ ଏମିତି ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟି ସାରିଲା ପରେ ସେଥିରେ ଆଗରୁ ଗୁଣ୍ଡ କରି ରଖିଥିବା ଗୁଜୁରାତି ଦେଇଦେବା। ଗୁଜୁରାତି ଗୁଣ୍ଡ ଗୋଳେଇ ସାରିଲା ପରେ ଛେନାକୁ ଏମିତି ରୋଲ୍ କରିନେବା। ଏବେ ଗୋଟେ ଛୁରୀ ସାହାଯ୍ୟରେ ଏମିତି ସମାନ ଭାବରେ କାଟି ନେବା। ଗୋଟେ ଗୋଟେ ଗୁଳା ଏମିତି ହାତରେ ନେଇକି ଭଲ ଭାବରେ ଗୋଲ କରିନେବା। ଦୁଇ ପାପୁଲି ସାହାଯ୍ୟରେ ଏମିତି ଚାପି ନେବା। ହାତରେ ଭଲ ଭାବରେ ସବୁଆଡ଼ୁ ସମାନ କରିସାରିଲା ପରେ ମଝିରେ ଗୋଟେ ହୋଲ୍ କରିନେବା। ସେମ୍ ପ୍ରୋସେସ୍ରେ ଛେନାର ବଲ୍ ଗୁଡ଼ିକୁ ଏମିତି ଭାବରେ ତିଆରି କରିନେଇଛି। ଏଇଠି ଦେଖନ୍ତୁ, ମୁଁ ସବୁତିକ ପ୍ରସ୍ତୁତ କରିନେଇଛି। ଏବେ ତାକୁ ସାଇଡ଼୍ରେ ରଖିବା। ଆଗ ଚାଲନ୍ତୁ ଶିରା ପ୍ରସ୍ତୁତ କରିନେବା। ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଛୋଟ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ରେ 1 କପ୍ରୁ ଟିକେ କମ୍ ଚିନି ଦେଇଛି।
1 କପ୍ ପାଣି ଦେଇକି ଆମେ ଶିରା ପ୍ରସ୍ତୁତ କରିନେବା। ଏ ଦେଖନ୍ତୁ, ଶିରା ଫୁଟିବା ଆରମ୍ଭ ହୋଇଗଲାଣି। ଏବେ ଏମିତି ହାତରେ ଅଳ୍ପ ଟିକେ ନେଇକି ଆମେ ଚେକ୍ କରିବା। ଜଷ୍ଟ ତାର ବନିବା ଷ୍ଟାର୍ଟ ହେଉଥିବ ତ ଆମେ ଶିରାକୁ ଏମିତି ବାହାର କରିନେବା। ଗୋଟେ ତାର ବନିବା ପର୍ଯ୍ୟନ୍ତ ଆଉ ଅପେକ୍ଷା କରିବାନି। ଏବେ ପରଫେକ୍ଟ ଶିରା ହେଇଯାଇଛି। ଏବେ ଆଉ ଗୋଟେ ପାତ୍ରକୁ ବାହାର କରିନେବା। ସେଇ ସେମ୍ ପ୍ୟାନ୍କୁ ମୁଁ ଆଉଥରେ ଭଲ ଭାବରେ ଧୋଇକି ଗ୍ୟାସ୍ରେ ବସେଇ ନେଇଛି। ଏବେ ପ୍ୟାନ୍ ଗରମ ହେଲା ପରେ ସେଥିରେ ରିଫାଇନ୍ ତେଲ ଦେଇଦେଇଛି। ଆପଣମାନେ ଯଦି ପୂଜା କରିବା ପାଇଁ ପ୍ରସ୍ତୁତ କରୁଛନ୍ତି, ତାହେଲେ ଘିଅରେ ଛାଣିପାରନ୍ତି। ମୁଁ ଏଠି ରିଫାଇନ୍ ତେଲରେ ଛାଣିଛି। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଗୋଟେ ଏମିତି ଯେଉଁ ଛେନାର ବଲ୍ ଆମେ ତିଆରି କରିଥିଲେ ଦେଇଦେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଛି। ଏଇଠି ମୁଁ ଯେତିକି ବନେଇଥିଲି ସବୁତିକ ଏକାଥରକେ ଦେଇଦେଇଛି, କାରଣ ତେଲ ବହୁତ ଅଛି ତ ହେଇଯିବ ଆରାମସେ। ଏବେ ଗୋଟେ ପଟ ହେଇସାରିଲାଣି, ଆମେ ଆର ପଟୁ ଏମିତି ଧୀରେ ଧୀରେ ଆରାମସେ ସବୁ ବଲ୍ ଗୁଡ଼ିକୁ ଓଲଟେଇ ଏମିତି 2-3 ଥର ଓଲଟ ପାଲଟ କରିସାରିଲା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ତାକୁ ତେଲରୁ ବାହାର କରିନେବା। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ବଲ୍ ଗୁଡ଼ିକୁ ଆମେ ତେଲରୁ ବାହାର କରିନେବା। ଛେନା ବଲ୍ ଗୁଡ଼ିକୁ ତେଲରୁ ଛାଣି ସାରିବା ପରେ ଆମେ ତାକୁ ଗରମ ଗରମ ଏମିତି ଶିରାରେ ପକାଇ ନେବା। ଶିରା ଟିକେ ଗରମ ଥିଲେ ବହୁତ ଭଲ। ଥଣ୍ଡା ଯଦି ହେଇଯାଇଥାଏ, ତାହେଲେ ଶିରାକୁ ଗରମ କରିକି ଶିରାରେ ପକାନ୍ତୁ। ଏଇଠି ଛେନା ତାଡ଼ିଆ ପ୍ରସ୍ତୁତ ହୋଇଯାଇଛି। ଛେନା ତାଡ଼ିଆକୁ ତେଲରୁ ବାହାର କରିସାରିଲା ପରେ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ଶିରାରେ ପକାଇକି ରଖିଥିଲି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଛେନା ତାଡ଼ିଆ ପ୍ରସ୍ତୁତ ହୋଇଯାଇଛି। ଏହି ମିଠାଟିକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏହା ଆମ ଓଡ଼ିଆମାନଙ୍କର ଗର୍ବ ଏବଂ ଗୌରବ। ଆମ ଠାକୁରଙ୍କ ପାଖରେ ବିଭିନ୍ନ ପ୍ରକାର ମିଠା ପିଠା ପ୍ରସ୍ତୁତ କରାଯାଏ, ତ ଆମେମାନେ ଏହି ମିଠାକୁ ପିଠାକୁ ନିଶ୍ଚୟ ଘରେ ପ୍ରସ୍ତୁତ କରିବା। ଏବେ ତ ରଥ ଚାଲିଛି, ରଥରେ ଆପଣମାନେ ବନେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭୋଗ ଲଗାନ୍ତୁ, କିମ୍ବା ଆଗକୁ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଜନ୍ମତିଥି ଆସୁଛି, ତ ବଳଭଦ୍ରଙ୍କ ଜନ୍ମଦିନରେ ବା ରାକ୍ଷୀ ପୂର୍ଣ୍ଣିମାରେ ଏହି ମିଠାଟିକୁ ପ୍ରସ୍ତୁତ କରି ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ପାଖରେ ଭୋଗ ଲଗାନ୍ତୁ। ତ ଆଜି ପାଇଁ ଆପଣମାନଙ୍କ ପାଖରୁ ଏଇଠୁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ରେସିପି ବା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।